ନମସ୍କାର, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ସ୍କୁଲ ଆକ୍ଟିଭିଟିକୁ। ଆଜିର ଏହି ଭିଡ଼ିଓରେ ଆଜି ଆମେ ଆଲୋଚନା କରିବାକୁ ଯାଉଛେ, ସମସ୍ତ ଶିକ୍ଷକ, ସମ୍ମାନିତ ମାନ୍ୟଗଣ୍ୟ ବ୍ୟକ୍ତି ଓ ମୋର ପ୍ରିୟ ସାଥୀ ଛାତ୍ରଛାତ୍ରୀମାନଙ୍କୁ ମୋର ଶୁଭେଚ୍ଛା। ସ୍ୱାଧୀନତା ଦିବସର ଏହି ପବିତ୍ର ଅବସରରେ ଭାଷଣ ଦେବା ପାଇଁ ଆଜି ଏଠାକୁ ମୁଁ ଆସି ଗର୍ବ ଅନୁଭବ କରୁଛି। ଆଜି ଆମେ ବ୍ରିଟିଶ ଶାସନରୁ ଭାରତର ସ୍ୱାଧୀନତାର 77 ବର୍ଷ ପୂର୍ତ୍ତି ପାଳନ କରୁଛୁ। ଦେଶକୁ ଉପନିବେଶବାଦୀ ଅତ୍ୟାଚାରରୁ ମୁକ୍ତ କରିବା ପାଇଁ ଦଶନ୍ଧି ଧରି ଯେଉଁ ସଂଗ୍ରାମ ଚାଲିଥିଲା, ସେ ସଂଗ୍ରାମୀମାନଙ୍କ ବଳିଦାନକୁ ମନେ ପକାଇବା ପାଇଁ ଏହା ଏକ ଦିନ। ଆମେ ଏହି ବୀର ପୁରୁଷ ଏବଂ ମହିଳାମାନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ, ଯେଉଁମାନେ ଏକ ସ୍ୱାଧୀନ ଓ ସ୍ୱାଧୀନ ଭାରତରେ ବଞ୍ଚିବା ପାଇଁ ନିଜ ଜୀବନ ଦେଇଛନ୍ତି। ଆମେ ସେମାନଙ୍କ ବଳିଦାନକୁ କେବେ ବି ଭୁଲିଯିବା ଉଚିତ ନୁହେଁ ଏବଂ ଆମେ ସର୍ବଦା ସ୍ୱାଧୀନତା, ସମାନତା ଓ ନ୍ୟାୟର ମୂଲ୍ୟବୋଧକୁ ବଜାୟ ରଖିବା ଉଚିତ, ଯାହା ପାଇଁ ସେମାନେ ଲଢ଼ିଥିଲେ। ଶିକ୍ଷକ ହିସାବରେ ଆମର ଛାତ୍ରମାନଙ୍କୁ ସ୍ୱାଧୀନତାର ଇତିହାସ ଏବଂ ଏହାକୁ ହାସଲ କରିବା ପାଇଁ ଦିଆଯାଇଥିବା ବଳିଦାନ ବିଷୟରେ ଶିକ୍ଷା ଦେବା ଆମର ଏକ ବିଶେଷ ଦାୟିତ୍ୱ। ସ୍ୱାଧୀନତା, ସମାନତା ଏବଂ ନ୍ୟାୟର ଗୁରୁତ୍ୱ ଏବଂ ନିଜ ଜୀବନର ଏହି ମୂଲ୍ୟବୋଧକୁ ବଜାୟ ରଖିବାର ଆବଶ୍ୟକତା ବିଷୟରେ ଆମେମାନେ ମଧ୍ୟ ସେମାନଙ୍କୁ ଶିକ୍ଷା ଦେବା ଉଚିତ। ଆମେ ବହୁତ ପରିବର୍ତ୍ତନ ଓ ଅନିଶ୍ଚିତତାର ସମୟ ମଧ୍ୟରେ ରହୁଛୁ। ଆମ ଚାରିପାଖରେ ଥିବା ବିଶ୍ୱ କ୍ରମଶଃ ପରସ୍ପର ସହ ଜଡ଼ିତ ହେବାରେ ଲାଗିଛି ଏବଂ ଆମେ ନୂତନ ଆହ୍ୱାନର ସମ୍ମୁଖୀନ ହେଉଛୁ, ଯାହା ଆମର ସ୍ୱାଧୀନତା ସଂଗ୍ରାମୀମାନେ କେବେ ବି କଳ୍ପନା କରିନଥିଲେ। କିନ୍ତୁ ପରିବର୍ତ୍ତନର ଏହି ସମୟରେ ସେହି ମୂଲ୍ୟବୋଧକୁ ମନେ ରଖିବା ଜରୁରୀ, ଯାହା ଭାରତକୁ ଏକ ମହାନ ରାଷ୍ଟ୍ରରେ ପରିଣତ କରିଛି। ଏହି ମୂଲ୍ୟବୋଧ ହେଉଛି ସ୍ୱାଧୀନତା, ସମାନତା, ନ୍ୟାୟ ଏବଂ ଶାନ୍ତି। ଶିକ୍ଷକ ହିସାବରେ ଆମ ଦେଶର ଭବିଷ୍ୟତ ଗଢ଼ିବାର ଶକ୍ତି ଆମ ପାଖରେ ରହିଛି। ଆମେ ଆମର ଛାତ୍ରମାନଙ୍କର ସେମାନଙ୍କର ଭାରତୀୟ ଐତିହ୍ୟ ପାଇଁ ଗର୍ବିତ ହେବାକୁ ଶିଖାଇ ପାରିବା ଏବଂ ଆମେ ସେମାନଙ୍କୁ ସେହି ମୂଲ୍ୟବୋଧକୁ ବଜାୟ ରଖିବାକୁ ଶିଖାଇ ପାରିବା, ଯାହା ଭାରତକୁ ଏକ ମହାନ ରାଷ୍ଟ୍ରରେ ପରିଣତ କରେ। ଏହି ସ୍ୱାଧୀନତା ଦିବସରେ ଆସନ୍ତୁ ଆମେ ସମସ୍ତେ ମିଶି ଏକ ଶକ୍ତିଶାଳୀ, ସମୃଦ୍ଧ ଭାରତ ଗଠନ ପାଇଁ କାର୍ଯ୍ୟ କରିବାକୁ ସଂକଳ୍ପ ନେବା। ଆସନ୍ତୁ ସ୍ୱାଧୀନତା ସଂଗ୍ରାମୀଙ୍କର ବଳିଦାନକୁ ମନେ ପକାଇବା ଏବଂ ସମସ୍ତ ଭାରତୀୟମାନଙ୍କ ପାଇଁ ଏକ ନୂତନ ଭବିଷ୍ୟତ ସୃଷ୍ଟି କରିବା ପାଇଁ ସଂକଳ୍ପ ନେବା। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ଭିଡ଼ିଓଟି ଏପରି ଥିଲା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆହୁରି ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।